ମୁଣ୍ଡ ଉପରେ 24 ସାଧାରଣ ନିର୍ବାଚନ। ତିନି ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଉ ଭୋଟ ପାଇଁ ସାଧାରଣ ଜନତାଙ୍କର ସମର୍ଥନ, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀମାନେ ନିଜର ଅଙ୍କକଷା ଆରମ୍ଭ କରିସାରିଛନ୍ତି, ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି, ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ତେବେ ଆମେ କଥା ହେବା, ଆମେ ନେବା ସାଧାରଣ ଜନତାଙ୍କ ମତ, ଯିଏ ଜନତା ଜନାର୍ଦ୍ଦନ। ସାର୍, ଏଥର କମ୍ପିଟିସନ କେମିତି ହେବ ବୋଲି ଭାବୁଛନ୍ତି?
ଜୋରଦାର ହେବ, ଜୋରଦାର ପୁରା ହେବ ଏକଦମ।
କମ୍ପିଟିସନ କାହା କାହା ଭିତରେ ହେବ?
ବର୍ତ୍ତମାନ କଂଗ୍ରେସ ବିଜେଡ଼ି ଭିତରେ ହେବ ଆଉ କ'ଣ।
ଏମ୍ପି ଭିତରେ ରେଷାରେଷି ହେବ ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ସୁର ରାଉତର ପୁଅ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସେମିତି କିଛି ଯେଉଁ 5 ବର୍ଷ ପାଇଥିଲା, ସବୁ ଲୋକ ଭାବିକି ଯାଇଥିଲେ, କିନ୍ତୁ କାମ କିଛି କରିନାହାନ୍ତି। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀ କଟିବ। ଆଉ ନବୀନ ପଟ୍ଟନାୟକ ତ ରେକର୍ଡ଼ ନମ୍ବର ୱାନ୍ରେ ଅଛି, ଆଉ ତାକୁ କିଏ କାଟିବ ନବୀନ ପଟ୍ଟନାୟକକୁ? ନବୀନ ପଟ୍ଟନାୟକ ବହୁତ ସଂଖ୍ୟାରେ ପାଇବେ। ତାଙ୍କର ନବୀନ ପଟ୍ଟନାୟକର କାମ, ତାଙ୍କର ସବୁ କିଛି ଭଲ। ଏଇ ଯେ ଜାଗା ମିଶନ ପାଖ ବସ୍ତି ବାସିନ୍ଦାଙ୍କ ପାଇଁ ବି ବହୁତ କିଛି କରୁଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ହିଁ ସବୁ କିଛି। ଏମିତି ଶିକ୍ଷିତ ଭୋଟ ଅଛି, କିନ୍ତୁ ଆମକୁ ଲାଗୁଛି ନବୀନ ପଟ୍ଟନାୟକଙ୍କର ବହୁତ ଇଏରେ ଅଛି। ଯେଉଁ ଯୋଜନା, ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ ଅଛି, ସବୁ ଭଲ ଭଲ ଯୋଜନା, କିଛି ଖରାପ ନାହିଁ। ନବୀନ ପଟ୍ଟନାୟକ ହିଁ ଆମର ଏଇ ଦରକାର। ଆମର ରାଜା ହେଲା ନବୀନ ସରକାର।
ଏଥର ବିଜେଡ଼ି ଆସିବ, 120 MLA, MP ଆସିବ 17।
କାହିଁକି ଆପଣଙ୍କୁ ଲାଗୁଛି ଯେ ବିଜେଡି ସରକାର ପାଇବ?
ଡେଭଲପମେଣ୍ଟ କରିଛି, ବହୁତ ଡେଭଲପମେଣ୍ଟ କରିଛି, ଯେଉଁ ଜନ କାମ କରିଛି, ଲୋକଙ୍କର ଛୁଆଇଲା ଗୁଡ଼ା କାମ କରିଛି।
ବିଜେଡିର ପଲ୍ଲାଟା ଭାରି
ପଳା ଲଗଟି ବାଲେ ଆମର ଏପଟେ ମନୋଜ ରାଉତରାୟ ଜିତିବ।
କାହିଁକି ଆପଣଙ୍କୁ ଲାଗୁଛି ଯେ ମନ୍ମଥ ରାଉତରାୟ?
ଚଢ଼େଇ ଯେତେବେଳେ ଥିଲା 5 ବର୍ଷ ଟିକେ ମୁହଁ ମାରିନି, ସେଥିପାଇଁ ବିଜେଡ଼ି।
ଏଥର 24 ନିର୍ବାଚନଟା ଏକପାଖିଆ ହବ ନା କମ୍ପିଟିସନ ହବ?
ଏକପାଖିଆ ହବ, ଏକପାଖିଆ ହବ, ଏକପାଖିଆ ହବ।
ଯଦି ଆଉ 5 ବର୍ଷ ନବୀନ ସରକାରଙ୍କୁ ଶାସନ କରିବାର ସୁଯୋଗ ମିଳେ, ଆପଣଙ୍କୁ ଲାଗୁଛି କି ଓଡ଼ିଶା ଏକ ନମ୍ବର ରାଜ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିଜୁ ପଟ୍ଟନାୟକ, ସେଟା ପୂରଣ ହେଇପାରିବ?
ବହୁତ ବହୁତ କିଛି ପୂରଣ ହେବ। ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବହୁତ ବହୁତ କିଛି ହେବ। ନବୀନ ପଟ୍ଟନାୟକ ଯେଉଁ ଏଇ 5 ବର୍ଷ ରହିଗଲା, ଆହୁରି କିଛି ଆମର ଯାହା ଉନ୍ନତି ହେଇଛି ହେଇଛି, ଆହୁରି ବହୁତ ବହୁତ ସଂଖ୍ୟାରେ ହେବ। ନବୀନ ପଟ୍ଟନାୟକ ବହୁତ ମାନେ ଇଏ ନମ୍ବର ୱାନ୍ରେ ଅଛି ନବୀନ ପଟ୍ଟନାୟକ, ତାକୁ କିଏ କାଟିବ?
କାହିଁକି ତା ଯଦି ଭଲ କ୍ୟାଣ୍ଡିଡେଟ୍ ଦେଇଥିବେ, ସେ ତ ଏପଟ କ୍ୟାଣ୍ଡିଡେଟ୍ ସେପଟ ସେପଟ ଯେଉଁପଟ ହେଲେ କ୍ୟାଣ୍ଡିଡେଟ୍ ଆସୁଛନ୍ତି ନା, ଭଲ କ୍ୟାଣ୍ଡିଡେଟ୍ ତ ଦେବେ, ପାଇବେ।
ମାନେ ଆପଣଙ୍କୁ ଲାଗୁଛି ନିର୍ବାଚନଟା ବହୁତ ଜୋରସୋରରେ ହେବ ବୋଲି। ତ ଭାଇ, ଆପଣ କହିବେ କି ନିର୍ବାଚନଟା ମାନେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି, କେଉଁ ଦଳର ପଲ୍ଲା ଭାରି ରହିବ ବୋଲି ଆପଣଙ୍କୁ ଲାଗୁଛି?
ଭାରି ତ ରହିବ ବିଜେଡ଼ି ଦଳର, ଆଉ ବିଜେଡ଼ି ବିଜେପି ଭାରି ରହିବ ଦୁଇଟାକ ଦଳର। କଂଗ୍ରେସ 3 ନମ୍ବର ପୋଜିସନରେ ରହିବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ବିଜେଡ଼ିର ଭାରି ରହିବ? କାହିଁକି ଲାଗୁଛି ଏମିତି ଯେ ବିଜେଡ଼ିର ପଲ୍ଲା ଭାରି ରହିବ?
କାମ କରିଛନ୍ତି ନବୀନ ବାବୁ, କାମ କରିଛନ୍ତି ସବୁ ଲୋକଙ୍କ ପାଇଁ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ନବୀନ ବାବୁ କାମ କରିଛନ୍ତି ଓଡ଼ିଶାରେ। ଓଡ଼ିଶାରେ କ'ଣ ଏତେ ଉନ୍ନତିକରଣ ହେଇଥିଲା କି? ଓଡ଼ିଶାରେ ଯେତିକି ଉନ୍ନତିକରଣ ସବୁ ନବୀନଙ୍କ ପିରିୟଡ଼ରେ ହେଇଛି। ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ସବୁ ଏ ଟୁ ଜେଡ଼୍ କରିଛନ୍ତି ନବୀନ ବାବୁ।
ତେଣୁକରି ଆପଣଙ୍କୁ ଲାଗୁଛି ଯେ ବିଜେଡ଼ିର ପଲ୍ଲା ଭାରି ରହିବ ବୋଲି। ତଥାପି କମ୍ପିଟିସନ୍ ଆପଣଙ୍କୁ କେମିତି ଲାଗୁଛି, କେମିତି ଜୋରସୋରରେ କମ୍ପିଟିସନଟା?
କମ୍ପିଟିସନ୍ ହେବ ଆଉ ବିଜେଡ଼ି ବିଜେପି କମ୍ପିଟିସନ୍ ଚାଲିବ।
ନିଶ୍ଚିନ୍ତ ନବୀନ ବାବୁଙ୍କର ପଲ୍ଲା ଭାରି ରହିବ, କାହିଁକିନା ଯେତିକି କାର୍ଯ୍ୟ ହେଇଛି ଆମର ଓଡ଼ିଶାରେ ନମ୍ବର ୱାନ୍। ତାଙ୍କ ଶାସନରେ ଯେତିକି କାର୍ଯ୍ୟ ହେଇଛି, ଦେଖନ୍ତୁ ଆପଣ ଗାଁ ଗହଳିଠୁ ନେଇକି ସହର ପର୍ଯ୍ୟନ୍ତ ଯେତିକି ବିକାଶ ହେଇଛି ଆଉ କେଉଁ ଷ୍ଟେଟ୍ରେ ହେଇନି ଆମ ଜାଣିବାରେ। ନିଶ୍ଚିନ୍ତ ନବୀନ ବାବୁ ଆସିବେ, ଆଉ ଯେତେ ପର୍ଯ୍ୟନ୍ତ ସେ ଅଛନ୍ତି ସେ ଜିତି ହିଁ ରହିବେ।
ନିହାତି ଭାବରେ ଜନସାଧାରଣଙ୍କ ପ୍ରତିକ୍ରିୟା ରଖୁଥିଲେ। ନିର୍ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକଙ୍କୁ କାଟିଲା ଭଳିଆ କେହି ପ୍ରାର୍ଥୀ ନାହାନ୍ତି ବା ତାଙ୍କ ଜାଗା କେହି ବି ନେଇପାରିବେନି ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାର ଜେନାଙ୍କ ସହ ଧରିତ୍ରୀ ଆପଟ, ରାଇଜିଂ ଓଡ଼ିଶା।